ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଆପଣମାନେ ଦେଖିକି ଜାଣିସାରିଥିବେ, ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ଆମର ଆକ୍ଚୁଆଲି ଗୋଟେ ନୂଆ ଗାଡ଼ି କିଣା ହେଇଛି। ତ ଗାଡ଼ି ସକାଳୁ ସକାଳୁ ପୂଜା ବି ସରିଲାଣି। ମୁଁ ଆସିକି ଭିଡ଼ିଓ ବନାଉଛି। ଚାଲନ୍ତୁ ଦେଖିବା। ମୁଁ ମନ୍ଦିରରେ କିଛି କ୍ଲିପ୍ ଉଠେଇଥିଲି ଗାଡ଼ିର ପୂଜା ଟାଇମ୍ର, ଚାଲନ୍ତୁ ଦେଖିବା। ଆଉ ମନ୍ଦିର ଯେହେତୁ ଯେଉଁ ଭଜନ ବାଜୁଥିଲା, ତ କପିରାଇଟ୍ ଆସିବ ସଙ୍ଗରେ, ତ ମୁଁ ଭଏସ୍ ଦେଇଦେବି ଆପଣମାନଙ୍କୁ। ଚାଲନ୍ତୁ, ସେ ଭିଡ଼ିଓ ସବୁ ଦେଖିବା, କେମିତି କ'ଣ ମନ୍ଦିରରେ ଗାଡ଼ି ପୂଜା ହେଲା ଆଉ କିଏ କିଏ ଆମେ ସମସ୍ତେ ଆସିଛୁ ପୂଜା କରିବା ପାଇଁ। ଚାଲନ୍ତୁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ନନା ପୂଜା କରୁଛନ୍ତି ଆଉ ଆମେମାନେ ସବୁ ଠିଆ ହେଇଛୁ। ଏ ପାଖରେ ଆମର ଠିଆ ହେଇଛି ଗଣେଶ ଆଉ ଇଏ ହେଉଛି ପିଙ୍କି। ଆପଣମାନେ ତ ଜାଣିଥିବେ ସବୁ। ଇଏ ହେଉଛି ଅନୁର ଭଉଣୀ ପିଙ୍କି ଆଉ ଇଏ ମୋର ସଡ଼ୁ। ତ ଗାଡ଼ି ପୂଜା ପାଇଁ ଏସବୁ ଆସିଛନ୍ତି। ମୁଁ କହିଥିଲି ଗାଡ଼ି ପୂଜା ହେବ, ସମସ୍ତେ ଆସିବ। ତ କାଲିଠୁ ଆସିକି ଏମାନେ ଥିଲେ। ସକାଳୁ ସକାଳୁ ଆଜି ଆସିକି ପୂଜା ହେଉଛି। ନନା ପୁଷ୍ପାଞ୍ଜଳି ଦେଉଛନ୍ତି ସମସ୍ତଙ୍କ ହାତକୁ। ପୁଅ ବି ଆଜି ଆସିଛି। ତ ସକାଳୁ ସକାଳୁ ଗୋଟେ ରିଲ୍ସ ପଡ଼ିଯାଇଛି କାଲି, ଆପଣମାନେ ଦେଖିଥିବେ। କାଲି ସକାଳେ ମୁଁ ମନ୍ଦିର ପାଖରେ ଗୋଟେ ରିଲ୍ସ କରିଥିଲି। ତ ନନା ସମସ୍ତଙ୍କୁ ପୁଷ୍ପାଞ୍ଜଳି ଦେଇଦେଲେ। ତ ଏବେ ମାନେ ପୁଷ୍ପାଞ୍ଜଳି ଦିଆହେବ ପୂଜା ମାନେ ଗାଡ଼ି ପାଇଁ। ତ ସମସ୍ତେ ପୁଷ୍ପାଞ୍ଜଳି ବି ଦେଇଦେଲୁ। ପୁଅ ଆଜି ନୂଆ ଜିନିଷ ଦେଖୁଛି, ଆଜି କ'ଣ ସବୁ ହେଉଛି ନୂଆ କାମ। ତାପରେ ନନା ଦେଲେ ଏବେ ଯେଉଁ ଧୂପକାଠି ଦେଲେ ଲଗେଇବା ପାଇଁ ଅନୁକୁ। ଅନୁ ଯାଇଛି ଧୂପ ଲଗେଇବା ପାଇଁ। ତ ନନା ଏଠି ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ଲଗାଉଛନ୍ତି। ତ ଦେଖିପାରୁଥିବେ ସମସ୍ତେ, ଆମ ଗାଡ଼ିଟା କେମିତି କ'ଣ ହେଇଛି ଟିକେ କମେଣ୍ଟ କରିକି ଜଣେଇବେ। ନୂଆ ନୂଆ ଜୁପିଟର, ଏଇଟା ନୂଆ ଜୁପିଟର ଆସିଲା। ଆଉ ଏବେ ଲେମ୍ବୁ ଲଗା ହେଲା ତଳେ, ଚକା ତଳେ ଲେମ୍ବୁ ଚପା ହେବ। ଆପଣମାନେ ତ ଜାଣିଥିବେ, ଗାଡ଼ି ପୂଜା ହେଲେ ସବୁ ଶେଷରେ ମାନେ ଲେମ୍ବୁ ଚପା ହୁଏ, ଶୁଭ ବୋଲି କୁହନ୍ତି। ମାନେ ଲେମ୍ବୁରେ କିଛି ସବୁ ଯେଉଁ ମାନେ ଶକ୍ତି, ଖରାପ ଶକ୍ତି ଗୁଡ଼ାକ, ଖରାପ ଦୃଷ୍ଟି ଗୁଡ଼ାକ, ସେଇଟା ସବୁ ଆମେ ଏଇଠି ଚାପିକି ତାକୁ ମାରି ଦେଇକି ଆଉ ଭଲରେ ଗାଡ଼ି ଆମେ ଚଲେଇବୁ ବୋଲିକି ନନା ମାନେ ସମସ୍ତେ ବି ପୂଜା କରନ୍ତି। ନନା ବି ଏମିତି ଲେମ୍ବୁ ଦେଲେ ଆଉ ଗଣେଶ ଲେମ୍ବୁ ଚପଉଛି। ଦେଖନ୍ତୁ, ଗୋଟେ ଥରକରେ ଲେମ୍ବୁ ଦୁଇଟା ଯାକ ଚପିଗଲା। ସେ ମୋତେ ପଚାରୁଛି, ରେଡ଼ି ତ? ମୁଁ କହିଲି, ହଁ, ପୁରା ରେଡ଼ି। ତାପରେ ନନା କହିଲେ, ଟିକେ ବୁଲେଇ ଆସ ଗାଡ଼ିଟାକୁ, ଚାରିପଟରେ ବୁଲେଇ ଦିଅ। ତ ସେ ଏବେ ବୁଲଉଛି ଗାଡ଼ିଟା। ତାପରେ ନନା ସବୁ ସିନ୍ଦୁର ସମସ୍ତଙ୍କୁ ଲଗେଇଲେ। ୟାକୁ କହିଲେ, ଇଏ ଆଉ 10 ବର୍ଷ ଗଲେ ସିଏ ନିଜେ ନିଜେ ମନ୍ଦିରକୁ ଆସିକି ମୁଣ୍ଡିଆ ମାରିକି ଯିବ, ତାକୁ ମୁଣ୍ଡିଆ ମରଉଛ କ'ଣ? ତ ଏବେ ଚାଲନ୍ତୁ ଯିବା। କ୍ୟାମେରା ଆଗରେ ତା ମା ତାକୁ ମାନେ କହୁଛି କି ମାନେ ଇଏ କରୁଛି ଆଉ ହେଇ ଅନା, ଏପଟେ ଅନା, ସେପଟେ ଅନା, ଏମିତି ତା ମା ତାକୁ କହୁଛି। ତ ସିଏ ଟିକେ ନୂଆ ଜାଗାକୁ ଆସିଛି ନା, ଘରେ ସବୁବେଳେ ରୁହେ, ବାହାରକୁ ଆସିଛି, ତ ସିଏ ତାକୁ ଟିକେ ଖୁସି ଲାଗୁଛି। ଆଉ ମାନେ ଚାରିଆଡ଼େ ଦେଖୁଛି କ'ଣ କେମିତି କିଛି, ମାନେ ଯେମିତି ହସା ହସି କରେ, କିଛି ନାହିଁ, ସେମିତି ଅନେଇ ଖାଲି ବୋକାଙ୍କ ଭଳିଆ ଚାରିପଟୁ ଅନେଇକି ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଇଏ କ'ଣ ମନ୍ଦିର ହେଲା କି। ତ ନନା ଏ ପୂଜାପୂଜି କରୁଛନ୍ତି। ଏଇଠି ବି ଠାକୁରଙ୍କ ପାଇଁ ପୂଜା ଏବେ ହେବ। ଠାକୁରଙ୍କ ପାଇଁ ପୁଷ୍ପାଞ୍ଜଳି ଦେଲେ ନନା। ଜଗନ୍ନାଥଙ୍କ ପାଇଁ ପୁଷ୍ପାଞ୍ଜଳି ଦେଇଦେବା। ଚାଲନ୍ତୁ, ଆମର ଏଇଠି କୋରଡ଼ କଣ୍ଟାରେ ଜଗନ୍ନାଥ ମନ୍ଦିର ଅଛି। କେଶୁରାରୁ ଜଷ୍ଟ ଭିତରକୁ ଆସିଲା ପରେ ଡାହାଣ ପଟେ, ଆମର ବାଁ ପଟେ ପଡ଼ିବ ଜଗନ୍ନାଥ ମନ୍ଦିର। ତ ସକାଳୁ ସକାଳୁ କେହି ବି ନଥିଲେ, ଅଧିକା ଜଣ ଲୋକ କେହି ନଥିଲେ, କେହି ଆସିନଥିଲେ ବୋଧେ ଭକ୍ତମାନେ। ତ ଆମେ ଆଗ ଆସିକି ପହଞ୍ଚିଲୁ ସକାଳୁ 8:30ରୁ। ଆଉ ଏଠି ଭିତରକୁ ପକାଇବା ପାଇଁ ସିଷ୍ଟମ୍ ନାହିଁ, ପୁଷ୍ପାଞ୍ଜଳି ଠାକୁରଙ୍କ ଉପରକୁ ପକାଯାଏନି। ନନାଙ୍କୁ ଦେନି, ନନା ତାଙ୍କ ପାଦ ତଳେ, ଠାକୁରଙ୍କ ପାଦ ତଳେ ନେଇକି ଦେଇଦିଅନ୍ତି। ଯେମିତି ଆମେ ସରସ୍ୱତୀ ପୂଜା ହେଲା, ଗଣେଶ ପୂଜା ହେଲା, ଆମେ ପୁଷ୍ପାଞ୍ଜଳି ନିଜେ ପକାଉ ଠାକୁର। ଏଇଟା ହେଉଛି ଅଂଶୁର ଫୁଲଟା। ଅଂଶୁକୁ ବି ଗୋଟେ ଫୁଲ ଦିଆହେଇଥିଲା, ସିଏ ପୁରା ଚାପୁଡ଼ିକି ଧରି ପକେଇଛି ଫୁଲକୁ। ତ ଗଣେଶ ଅଂଶୁଠୁ ନେଇକି ନନା କହୁଥିଲା, ବାବା, ଏ ଆମ ପୁଅର। ଆଉ ମୁଁ ଦେଖନ୍ତୁ ତାକୁ ମୁଣ୍ଡିଆ ମାରୁଛି, ସେ କେମିତି ଦେଖନ୍ତୁ ଠିଆ ହେଇଛି ମୁଣ୍ଡିଆ ମାରିବ ବୋଲି। ମୁଁ ପୁଣି ତା ଆଣ୍ଠୁକୁ କହିଲି, ଆଣ୍ଠୁ ମାଡ଼ିକି ବସ୍। ତା ଆଣ୍ଠୁକୁ ସିଧା କଲି। ଦେଖନ୍ତୁ, ଆଣ୍ଠେଇଲା ପୁରା। ଦେଖନ୍ତୁ ସେ କେମିତି ଆଣ୍ଠେଇକି ଦେଖୁଛି। ଥଣ୍ଡା ବି ଲାଗୁଛି, ମାର୍ବଲ ଅଛି ନା, ମାର୍ବଲ ଅଛି, ଉପରେ ଫ୍ୟାନ୍ ଗୁଡ଼ା ବୁଲୁଛି, ତ ତାକୁ ଥଣ୍ଡା ଲାଗୁଛି, ସେ ତାର ଆଣ୍ଠଉଛି। ଆଉ ଏବେ ତା ମା ନେଇଗଲା ନନାଙ୍କୁ ମୁଣ୍ଡିଆ ମାରିବା ପାଇଁ। ତ ଦେଖନ୍ତୁ, ସେ ପୁରା ଶୋଇପଡ଼ିବ। ନନା ଏଠି ବି କହିଲେ, କହିଲେ ସିଏ ନିଜେ ନିଜେ ଆସିକି ଏଥର ମୁଣ୍ଡିଆ ମାରିବନି, ତମେ ତାକୁ ଶୁଆଉଛ କ'ଣ? ସେ ଆଉ ଟିକେ ବଡ଼ ହେଇଗଲେ ପାଖରେ ନା, ଆମେ ଯେଉଁଠି ରହୁଛୁ ଏଇ ପାଖାପାଖି ମନ୍ଦିରଟା। ତ ନନା ଡେଲି ଡେଲି ଯିବା ଆସିବା କରନ୍ତି, ଆମରି ରୁମ୍ ପାଖରେ ନନା ରୁହନ୍ତି। ଆଉ ହଁ, ଏବେ ସେ ଅନୁ ଆସିକି ମୋତେ ମୁଣ୍ଡିଆ ମାରିଥିଲା ଏବେ। ତ ରୁମ୍ ପାଖରେ ନନା ରୁହନ୍ତି। ମୁଁ ଯେତେବେଳେ ସବୁବେଳେ ଦୋକାନକୁ ଆସେ ତ ନନାଙ୍କୁ ନେଇକି ଆସେ। ନନା ମୋତେ ଭଲ ଭାବେ ଚିହ୍ନିଛନ୍ତି। ତ ତା ସାଙ୍ଗେ କଥା ହେଲେ, କହିଲେ ବାବା ଶୋଇଥିବୁ ନା କ'ଣ, ଉଠେ। ସେ ନନାକୁ ଦେଖୁଛି ପୁରା, ତୋତେ ମୁଣ୍ଡ ବାଡ଼େଇ ହେଇଯିବ, ମୁଣ୍ଡ ବାଡ଼େଇ ହେଇଯିବ ତଳେ। ସିଏ ତାକୁ ଥଣ୍ଡା ଲାଗୁଛି ବୋଲି ସିଏ ତାର ଗଡ଼ୁଛି ତଳେ। ତାକୁ ଆଶୀର୍ବାଦ ଦେଲେ ନନା, ବହୁତ ଭଲ ଭଲ କଥା କହିଲେ, କେମିତି ବଡ଼ ହେଇଯା, ବଡ଼ ମଣିଷଟେ ହେଇଯା, ଭଲ ପାଠ ପଢ଼େ, ବାପା ମାଆଙ୍କର ନାଁ ରଖେ, ସବୁ ତାକୁ ନନା ବୁଝେଇଲେ। ତ ଦେଖନ୍ତୁ, ସେ ପୁରା ମନ ଦେଇକି ଶୁଣୁଛି, ନନା କ'ଣ କହୁଛନ୍ତି ପୁରା ମନ ଦେଇକି ଶୁଣୁଛି। ଯେପର୍ଯ୍ୟନ୍ତ ନ ଉଠା ହେଇଛି ସେ ଉଠୁନି କି ବୁଲୁନି। ଅଲଗା ଟାଇମ୍ରେ ବୁଲି ପଡ଼େ ଉଠିକି, ତ ଉଠା ଉଠି କିଛି କରୁନି ଏବେ। ତ ମୁଁ ତାକୁ ଏବେ ଧରିଲି ଟିକେ, ଜମା ହସୁନଥିଲା ନା, ମୁଁ କହିଲି ହସୁନି କ'ଣ ପାଇଁ, ତାକୁ ଟିକେ ହସେଇଲି। ସେ ପୁରା ମାନେ ସ୍ତବ୍ଧ ହେଇଯାଇଛି, ଦେଖୁଛି କ'ଣ ନୂଆ, ମାନେ ନୂଆ ଜାଗାକୁ ଆସିଲୁ, କ'ଣ ଏଠି ହେଉଛି, ଏମିତି କ'ଣ ସବୁ ଗାଡ଼ି ଫାଡ଼ି ପୂଜା ହେଲାଣି। ତ ପୁରା ସ୍ତବ୍ଧ ହେଇକି ଅନଉଛି, ଦେଖୁଛି। ତ ମୁଁ ସେଥିପାଇଁ ତାକୁ ଟିକେ ଆଣିକି ହସଉଥିଲି। ଆଉ ଏବେ ଅନୁ ଏବେ ଯାଇକି ପାଦୁକ ଟିକେ ଠାକୁରଙ୍କର ଆଣିଲା ସମସ୍ତେ ପାଇବା ପାଇଁ। ଆଉ ନନାଙ୍କ ଅଲଗା ଭକ୍ତମାନେ ଆସିକି ପହଞ୍ଚିଲେ, ନନା ତାଙ୍କର ପୂଜା କରୁଛନ୍ତି। ଟିକେ ପାଦୁକ ନେଇଗଲି ଏବେ, ସମସ୍ତେ ଟିକେ ଟିକେ ପାଦୁକ ପାଇଦେଲୁ। ସମସ୍ତେ ପାଦୁକ ପାଇସାରିଲା ପରେ ଏବେ ପୁଅ ପାଇଁ ଆଣିକି ଅନୁ ଦେବ। ଦେଖନ୍ତୁ, ସିଏ ଜାଣିପାରୁନି କ'ଣ ପାଟିରେ ଦେଉଛନ୍ତି ବୋଲି, ମୁଣ୍ଡ ମୁହଁ ବୁଲେଇ ଦେଉଛି। ତ ଏବେ ଟିକେ ପାଟିରେ ଲାଗିଗଲା ପରେ ଦେଖନ୍ତୁ କେମିତି ପୁରା ମାନେ ତାକୁ ମିଠା ଲାଗିବ, ସେ ଖାଇଯାଉଛି। ଦେଖନ୍ତୁ ମୁଁ କେମିତି କହୁଛି, ଖାଇଯାଉଛି, ଭଲ ଲାଗିଲା ସେଥିପାଇଁ ଖାଉଛି ମାନେ। ତ ଏବେ ଟିକେ ଫଟୋ ଉଠିଆ ଉଠି ହେଉଛି, ସେମାନେ କହୁଛନ୍ତି ଫଟୋ ଉଠିବା ପାଇଁ। ମୁଁ ବାହାରକୁ ପଳେଇ ଆସିଲି, ତ ସେ ଦୁଇ ଜଣ ଫଟୋ ଉଠାଉଛନ୍ତି, ପିଙ୍କିର ଗଣେଶର। ଆମେ ଏବେ ଚାଲିଲୁ ବାହାରକୁ, ମାନେ ମନ୍ଦିର ବାହାରକୁ। ପୂଜାପୂଜି ସରିଲା, ପୁରା ଶାନ୍ତି, ବହୁତ ବଢ଼ିଆ ଲାଗେ ଏଠି ମନ୍ଦିରକୁ ଆସିଲେ। ମୁଁ ସବୁଦିନ ସକାଳୁ ଆସିକି ମୁଣ୍ଡିଆ ମାରିକି ଯାଏ ଠାକୁରଙ୍କୁ। ଆମ ଦୋକାନ ପାଖାପାଖି ପୁରା। ତ ଯାହା ହଉ ଜଗନ୍ନାଥଙ୍କ ମନ୍ଦିର ଅଛି। ଆଉ ପିଙ୍କି କହିଲା ମୁଁ ଗାଡ଼ି ଚଲେଇବି, ଯେଉଁ ସରି ଗାଡ଼ିରେ ବସିବି, ଟିକେ ଫଟୋ ଉଠେଇ ଦିଅ ମୋର। ତ ତାର ଫଟୋ ଉଠା ହେଉଛି। ଦେଖନ୍ତୁ, ପିଙ୍କି ପୁରା ଗାଡ଼ି ଚଲା କ୍ଲିଅର୍ ଶିଖିଯାଇଛି। ଅନୁ ଆମର ଗାଡ଼ି ଚଲା ଶିଖିନି, ତ ସିଏ ଧୀରେ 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 ଶିଖିବାକୁ ପଡ଼ିବ ତାକୁ ଏଇ ଗାଁ ଭିତରେ, କାହିଁକିନା ବାହାରକୁ ତ ବାହାରି ହେବନି ହଠାତ୍। ଏ ଗାଁ ଭିତରେ ତାକୁ ଧୀରେ ଧୀରେ ଶିଖେଇ ଦେଲା ପରେ ସେ ଗାଡ଼ି ଶିଖିଯିବ। ହଁ, ହେଇଗଲା, ଫଟୋ ହେଇଗଲା, ଏବେ ପଳେଇ ଆସ। ତ ୟାକୁ ପୁଅକୁ ନେଇକି ବସାଉଛନ୍ତି ଏବେ ଗାଡ଼ିରେ, ପୁଅକୁ ବସେଇକି ଫଟୋ ଉଠାଉଛନ୍ତି। ସେ କହୁଛି ଦେଖ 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 ଦେଖ, ଫଟୋ ଉଠା ହେଉଛି, ଦେଖ ଦେଖ। ତ ସିଏ ତାର ଦେଖିଲାଣି ଗାଡ଼ି, ତାକୁ ଦେଖିବ ସେ ଚାଟିବ। ଆଉ ଯେଉଁ ଜିନିଷ ଆଗ ପାଇଗଲା ତାକୁ ଚାଟିଦେବ ଆଗ, ନୂଆ ଜିନିଷ ଦେଖିଲେ। ତ ମୁଁ ଏବେ ଫଟୋ ଉଠାଉଛି, ଅନୁ ଏବେ ରେକର୍ଡ଼ିଂ କରୁଛି ତାର। ସମସ୍ତେ ଟିକେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଦିଅନ୍ତୁ। ଆମର ଏଇଠି ବି ପାଖରେ ରାଧାକୃଷ୍ଣ ମନ୍ଦିର ଗୋଟେ ଅଛି। ଏଇଠି ଆମର ଅଷ୍ଟପ୍ରହରୀ ହେବ, ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଲାଣି। ମୁଁ ଆପଣଙ୍କୁ କାଲି ଦେଖେଇଦେବି କେମିତି କ'ଣ ପୂଜା ହେଉଛି। ଆଉ ଇଏ ଏବେ ଗାଡ଼ି ଚଲେଇବ, କହୁଛି ମୁଁ ଗାଡ଼ି ଟିକେ ଚଲେଇବି, ଆଉ ମୋର ଗୋଟେ ଇଏ କର, କ'ଣ କହିଲ, ଯେଉଁ ରିଲ୍ସ କରିବା ପାଇଁ, ସ୍ଲୋ ମୋସନ୍ ରିଲ୍ସ। ଦେଖନ୍ତୁ, ଗୋଟେ ଥର ଏଇଟା କ୍ଲିଅର୍ ହେଲାନି, ତ ପୁଣି ଆଉ ଥରେ ଟ୍ରାଏ କରାହେବ। ଦେଖନ୍ତୁ, ଗୋଟେ ଥରରେ କ୍ଲିଅର୍ ହେଲାନି। ଅନୁ କହୁଛି ମୋତେ ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି, କିନ୍ତୁ ଭଏସ୍ ଓଭର୍ ତ ମୁଁ କରିଦେଲି, କାହିଁକିନା ସଙ୍ଗ୍ ବାଜୁଛି ଯେହେତୁ ଏଠି କପିରାଇଟ୍ ଆସିଯିବ, ତ ଆପଣମାନେ ଭିଡ଼ିଓ ଦେଖିପାରିବେନି। ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ଭିଡ଼ିଓ କଟିଯାଇଥିବ। ଏବେ ଦେଖନ୍ତୁ ରିଲ୍ସ ହେଉଛି, ପିଙ୍କି ଗଣେଶକୁ ବସେଇକି ରିଲ୍ସ କରୁଛି। ଇଏ ଫୋନ୍ ଧରିକି ଦୌଡ଼ିବ ବୋଲି ପଛରେ, କିନ୍ତୁ ଏବେ ହେଲାନି। ସେକେଣ୍ଡ ଡ୍ରାଇଭ୍ଟା ବି, ସେକେଣ୍ଡ ଷ୍ଟେପ୍ଟା ବି ମାନେ କ୍ୟାନସଲ୍, ଫେଲ୍ ମାରିଲା। ତ ଏବେ ମୁଁ ଯିବି ନା, ହେଲା ନାହିଁ। ଇଏ ଗୋଟେ ମିନିଟ୍ର ଭିଡ଼ିଓ କରିଦେଇଛି, କିନ୍ତୁ ସିଏ ପିଙ୍କି କହୁଛି ନାଇଁ ଭିଡ଼ିଓ ହେଇପାରିଲାନି।
ଭାଇ, ତମେ ଭିଡ଼ିଓ ଫୋନ୍ଟା ଧର। ସିଏ ଦିଦି ଧରି ପାରିଲାନି ଫୋନ୍। ମୁଁ ଦେଖିଲା ବେଳକୁ ଗୋଟେ ମିନିଟ୍ ଭିଡ଼ିଓ କରିଦେଇଛି, କିନ୍ତୁ 30 ସେକେଣ୍ଡ ହେଇନି, ସିଏ ଆସି ପହଞ୍ଚିଗଲାଣି ସାମ୍ନାରେ। ମୁଁ ପୁଣି ତାକୁ କାଟିକି 30 ସେକେଣ୍ଡ କରୁଛି। ତ ଆଉ ଥରେ ପୁଣି ଭିଡ଼ିଓ ହେବ। ଦେଖନ୍ତୁ, ସଙ୍ଗଟା ମୁଁ କହିଲି 30 ସେକେଣ୍ଡ କରିବା ପାଇଁ ତ 60 ସେକେଣ୍ଡ କରିଦେଲା, ମାନେ ମନ୍ଦିର ପାଖରୁ ବାହାରିକି ଆସି ରୋଡ଼ ପାଖରେ ହେଲା ତ ସରିଯାଇଥିବ ତମର ଟାଇମ୍ ସରିଗଲା। ଆଉ ଭିଡ଼ିଓ କେତେ ସମୟ ପୁଣି ମୁଁ କାହାକୁ ଦେଖେଇବି? ତ ମୁଁ ଏବେ ସେଟିଂ କଲି। ଏବେ ଅନୁ ଧରିଲା ପୁଅକୁ। ମୁଁ ଦେଖନ୍ତୁ ଏବେ ଭିଡ଼ିଓ ରେକର୍ଡ଼ିଂ କରୁଛି। ମୁଁ କହିଲି ଯାଇକି ବୁଲେଇକି ପୁଣି ଆସ। ସେ ପୁଣି ବୁଲେଇକି ଯିବ ମନ୍ଦିର ପାଖକୁ, ଆଉ ଥରେ ବୁଲେଇକି ଆସିବ। ହଁ, ଏଥରକ କ୍ୟାନସଲ୍ ହେଲା କ'ଣ ପାଇଁ ନା ଗଣେଶ ଚାହିଁନଥିଲା ଫୋନ୍କୁ। ତ ସିଏ କହୁଛି, ଦେଖିଲ, ସିଏ ଅନେଇଛନ୍ତି ନା ନାହିଁ? ମୁଁ ଦେଖିଲା ବେଳକୁ ସିଏ ଅନେଇ ନାହାନ୍ତି। ସେ କହୁଛି, ନା, ମୁଁ ଅନେଇଥିଲି, ମୁଁ ଫୋନ୍କୁ ଅନେଇଥିଲି। ନା, ଏଇଟା ହେବନି, ପୁଣି ଆଉ ଥରେ ହେବ। ତ ଲାଷ୍ଟ ଥର ଏଇଟା। ମୁଁ ମାନେ ଭିଡ଼ିଓ କ୍ୟାମେରା ବାଲା, ମୁଁ ପୁରା ଅଲଗା ପ୍ରକାର, ଆପଣମାନେ ତ ଜାଣିଥିବେ। ଆଉ ମୁଁ ରେକର୍ଡ଼ିଂ କରିବି ମାନେ ଏକା ଥରକେ ହେବ। ଦେଖନ୍ତୁ, ମୋର କେମିତିଆ ଷ୍ଟାଇଲରେ କ୍ୟାମେରା ମୁଁ ରେକର୍ଡ଼ିଂ କରୁଛି। ଦେଖନ୍ତୁ, ପୁରା ଗାଡ଼ି ପାଖରୁ କ୍ୟାମେରାଟା ଯିବ। ମୁଁ ଅନୁକୁ ସାଇଡ଼୍ ହେଇଯା, ନହେଲେ ଚଢ଼େଇ ଦେବ ସେ। ଅନୁ ସାଇଡ଼୍ ହେଇକି ଦେଖାଉଛି। ତ ମୁଁ ପୁରା ଗାଡ଼ି ମୁହଁ ପାଖରୁ କ୍ୟାମେରାଟା ଷ୍ଟାର୍ଟ କଲି। 10 ସେକେଣ୍ଡ ହେଇଯାଇଥିଲା, ତ ଟିକେ ଅପେକ୍ଷା କରିବା ପାଇଁ ପଡ଼ିଲା। ଦେଖନ୍ତୁ, ହେଇଗଲା ରେଡ଼ି। 1, 2, 3, ଷ୍ଟାର୍ଟ। ମୁଁ ବ୍ୟାକ୍ ହେଲି, ସେମାନେ ଆଗକୁ ଯିବେ। ଦେଖନ୍ତୁ, ଏଇଥର ପୁରା ଫାଇନାଲ୍। ମୁଁ ଦୌଡ଼ିକି ଆଗକୁ ପଳେଇଗଲି। ଖରା ଯେହେତୁ ଲାଗୁଛି, ପୁରା କ୍ୟାମେରାରେ ଭିଡ଼ିଓଟା ମସ୍ତ ଆସିଲା। ଏବେ ପୁରା ଏଇଟା ପୁରା। ତ ଆପଣମାନେ ଭାବୁଥିବେ, ଗାଡ଼ି ତ ଆମର, ସିଏ କ'ଣ ପାଇଁ ଗାଡ଼ି ଚଲାଉଛନ୍ତି, କ'ଣ ପାଇଁ ଲେମ୍ବୁ ଦବେଇଲେ? ତ ସତ କଥା ହେଲା, ଆପଣମାନଙ୍କ ସହିତ ଗୋଟେ ପ୍ରାଙ୍କ ହେଇଗଲା। ଗାଡ଼ି ଆକ୍ଚୁଆଲି ଆମର ନୁହେଁ। ଆପଣମାନେ ହୁଏତ କିଛି ଜଣ ବୁଝିପାରୁଥିବେ, ଗାଡ଼ି ହେଉଛି ଗଣେଶ ଆଉ ପିଙ୍କିର। ତ ଆପଣମାନଙ୍କୁ ଗୋଟେ ପ୍ରାଙ୍କ କରିବା ପାଇଁ ମୁଁ ଏମିତି ଗୋଟେ ବାହାନା କରି କରି ଚାଲିଥିଲି। ତ କେମିତି ଲାଗିଲା ମୋ ପ୍ରାଙ୍କଟା, ଆପଣମାନେ କମେଣ୍ଟ କରିକି ଜଣେଇବେ। ଗାଡ଼ି ଆକ୍ଚୁଆଲି ମୋର ନୁହେଁ, ଗାଡ଼ି ସେମାନଙ୍କର। ତ ସେ ଗାଡ଼ି, ନୂଆ ଗାଡ଼ି କାଲି ଆଣିକି ଆସିଛନ୍ତି, ଆମ ରୁମ୍ରେ ରହିଥିଲେ, କହିଲେ ସକାଳେ ପୂଜାପୂଜି କରିବା ପାଇଁ। ତ ମୁଁ ଭାବିଲି ସେଇ ବାହାନାରେ ଆପଣଙ୍କ ସହିତ ଗୋଟେ ପ୍ରାଙ୍କ ହେଇଯିବ। ତ ପ୍ରାଙ୍କଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତ କମେଣ୍ଟ କରି ଜଣେଇବେ। ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ ପ୍ଲିଜ୍। ଯେଉଁମାନେ ଭାବିଛନ୍ତି ଆମ ଗାଡ଼ି ବୋଲି, ସେମାନଙ୍କୁ ସରି, ଦିଲ ସେ ସରି। ତ ରାଗିବେନି କେହି। ଗୋଟେ ପ୍ରାଙ୍କ, ଛୋଟିଆ ପ୍ରାଙ୍କ ଆପଣଙ୍କ ସହିତ ହେଇଗଲା। ତ ସମସ୍ତେ କମେଣ୍ଟ କରୁଥିଲେ, ଦିଦିମାନେ କମେଣ୍ଟ କରୁଥିଲେ, ଭାଇ ପ୍ଲିଜ୍ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣ, ଗୋଟେ ପ୍ରାଙ୍କ ଭିଡ଼ିଓ ଆଣ, ଭାଉଜଙ୍କ ଉପରେ ଆଣ କି ଭାଉଜ ନହେଲେ ଭାଇଙ୍କ ଉପରେ ପ୍ରାଙ୍କ ଭିଡ଼ିଓ ଆଣ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ପ୍ରାଙ୍କ କରିଦେଲେ କେମିତି କ'ଣ ଲାଗିବ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା, କମେଣ୍ଟ କରିକି ଜଣେଇବେ। ଆଉ ଗାଡ଼ିଟା ପିଙ୍କିର ଆଉ ଗଣେଶର ଗାଡ଼ିଟା ଆକ୍ଚୁଆଲି। ମୋର ତ ଗୋଟେ ଆପଣମାନେ ଦେଖିଥିବେ, ପୁରୁଣା ଗାଡ଼ି ଗୋଟେ ଅଛି, ମୁଁ ଚଲାଏ। ଏବେ କ'ଣ ହେବ ଗାଡ଼ି, ନୂଆ ଗାଡ଼ି କିଣିକି ଆଉ ପଇସା ପତ୍ର ତ ସର୍ଟେଜ୍ ଭାବୁଥିବେ, ଆପଣମାନେ ଜାଣିପାରୁଥିବେ। ତ ସେତିକିରେ ଫ୍ୟାମିଲି ଚଳେଇବା କେତେ କଷ୍ଟ, କେମିତି କ'ଣ, ଆପଣ ସବୁ ଜାଣିଥିବେ ଯେଉଁମାନେ ଫ୍ୟାମିଲି ଚଳାଉଛନ୍ତି। ତ ନୂଆ ଗାଡ଼ି କିଛି ଦରକାର ନାହିଁ ନଥିଲା ଆମର, ସେମାନଙ୍କର ଦରକାର ଥିଲା, ତ ସେମାନେ କିଣିଲେ। ଆଉ ଗାଡ଼ି ଆଜି ହେଇଗଲା, ମାନେ ସବୁ ପୂଜାପୂଜି ବି ରେଡ଼ି ହେଇଗଲା। ସେମାନେ ସବୁ ପଳେଇଲେ, ଡ୍ୟୁଟି ପଳେଇଲେ। ଆଉ ପିଙ୍କି ଘରେ ଅଛି, କାଲି ଯିବ। ଆଉ ତ ମୁଁ ବସିଥିଲି ଦୋକାନରେ, ମୁଁ କହିଲି ଆପଣମାନଙ୍କୁ ସେ ଭିଡ଼ିଓ ସହିତ ଜଣେଇଦେବା। ତ ଚାଲନ୍ତୁ, ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭିଡ଼ିଓଟା ଲାଇକ୍ କରିବେ। ଆଉ ରହୁଛୁ, ନମସ୍କାର। ସମସ୍ତେ ଭଲ ଥାନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଟାଟା।